ତ ହ୍ୟାଲୋ ଆଇଟେମ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ଗୋଟେ ଗୁରୁ ବିଷୟରେ, ଓଡ଼ିଆ ମୋଟିଭେସନାଲ ଗୁରୁ, ଯିଏ ଲୋକମାନଙ୍କୁ ମୋଟିଭେଟ କରେ, ଟଙ୍କା କେମିତି ଆସିବ, ଗାର୍ଲଫ୍ରେଣ୍ଡ କେମିତି ପାଇବ। ଚାଲ ଭିଡିଓକୁ ଷ୍ଟାର୍ଟ କରିବା।
ଛୁଆ ଏକ୍ଜାମ୍ ହଲ୍କୁ ଯିବାର କିଛି ସମୟ ପୂର୍ବରୁ ଏଇ ଶବ୍ଦକୁ ମିନିମମ୍ 108 ଥର ଉଚ୍ଚାରଣ କରିକି ଯାଉ, ଦେଖିବେ ଖୁବ୍ ଶୀଘ୍ରରୁ ଶୀଘ୍ର ଏକ୍ଜାମରେ ବେଷ୍ଟ ରେଜଲ୍ଟର ଆଶା ଆପଣଙ୍କର ପୂରଣ ହେବ।
ଆଜ୍ଞା, ଯଦି ଗୋଟେ ଶବ୍ଦକୁ 108 ଥର ଜପ କରି ପାସ୍ ହୋଇଥାନ୍ତେ, ତାହେଲେ ଆମ ଓଡ଼ିଶାର କେହି ଫେଲ ହୋଇନଥାନ୍ତେ। ଆମ ଆଜ୍ଞା, ଏମିତି କୋଉ ଶବ୍ଦ ଅଛି ଯେ 108 ଥର ଜପ କରିଲେ ପାସ୍ ହେଇଯିବ?
ଆପଣଙ୍କୁ ଏଇ ଶବ୍ଦଟିକୁ ଉଚ୍ଚାରଣ କରିବାର ଅଛି ମିନିମମ୍ 108 ଥର, ବିଘ୍ନେଶ୍ୱରାୟ, ବିଘ୍ନେଶ୍ୱରାୟ, ବିଘ୍ନେଶ୍ୱରାୟ।
ବିଘ୍ନେଶ୍ୱରାୟ ବିଘ୍ନେଶ୍ୱରାୟ କରି ପାସ୍ ହୋଇଥାନ୍ତେ, ତାହେଲେ ପାଠ ପଢି ଲାଭ କଣ? ପରୀକ୍ଷା ପୂର୍ବରୁ ତ 108 ଥର ଜପ କରି ଦେଇଥାନ୍ତେ। ଆରେ ମୂର୍ଖ, ଭଗବାନଙ୍କୁ ମୁଁ ବି ମାନେ, ତା ମାନେ ନୁହେଁ କି ଏକ୍ଜାମ ପୂର୍ବରୁ ପାଠ ନ ପଢିକି ମୁଁ ଏଇ ସବୁ ବାକ୍ଚତି କରିବି।
बात तो सही है।
ଟଙ୍କା ଆସିବାର 100% ୱାର୍କିଂ ମେଥଡ଼ ଚାଲନ୍ତୁ ବତାଉଛି।
ଆଜ୍ଞା, କଣ ସତରେ? ଆଉ ସେଇଟା କେମିତି?
କ'ଣ କରିବାର ଅଛି ନା, ଗୋଟିଏ ପାଣି ଗ୍ଲାସ୍ ନେଇଯିବାର ଅଛି। ପାଣି ଗ୍ଲାସ୍କୁ ହାତରେ ଧରିବାର ଅଛି ଏବଂ ଆଖି ବନ୍ଦ କରିବାର ଅଛି। କଣ୍ଟିନ୍ୟୁଅସଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିବାର ଅଛି, ଲେରାଜ ତାସା ଭେପା ଭେ ନୀତିକା।
ଯଦି ଏ ବାକ୍ଚତି କରି ଟଙ୍କା ଆସୁଥାନ୍ତା, ତାହେଲେ ଆମ ଓଡ଼ିଶାର ଲୋକ ବାହାରେ ଖଟି ନଥାନ୍ତେ। ଓଡ଼ିଶା କଥା ଛାଡ, ଆମ ଭାରତ ୱାର୍ଲଡର ସବୁଠୁ ରିଚେଷ୍ଟ କଣ୍ଟ୍ରି ହେଇକି ଥାନ୍ତା। ଆଜ୍ଞା, କି ମୋଟିଭେସନ କରୁଛୁ? ତ କଥା ଶୁଣି ମୋ ବାଣ୍ଡର ବାଳ ବି ଡିପ୍ରେସନରେ ପଳଉଛି।
ଆପଣଙ୍କର କୌଣସି ବି ଗୋଟିଏ ଇଚ୍ଛାକୁ ଆପଣ ହଠାତ୍ ଯଦି ପୁରା କରିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା, ନିଜର ପାପୁଲିରେ ଲେଖିଦିଅନ୍ତୁ ୱୁଲ୍ଫ ମ୍ୟାଜିକ୍ ବିଗିନ୍ ନାଉ।
ଯଦି ହାତରେ ଲେଖିବା ଦ୍ୱାରା ମିଳିଯିବ, ତାହେଲେ ଲୋକମାନେ ପଢିବା ଦରକାର କଣ? କାମ କରିବା ଦରକାର କଣ? ଏମିତି ତ ମତେ ମିଆଁ ଖଲିଫା ଦରକାର, ମିଳିଯିବ ମାଗିଆ।
अच्छा।
क्या जोक मारा भाई, मजा आ गया भाई।
ଆରେ ମୋଟିଭେସନାଲ ର ଚଦୁ, ଯଦି ହାତରେ ଲେଖିବା ଦ୍ୱାରା ସବୁ କିଛି ମିଳୁଥାନ୍ତା, ତାହେଲେ ଲୋକମାନେ ବାହାରକୁ ଗାଣ୍ଡି ମରିବାକୁ ଯାଇନଥାନ୍ତେ।
बात तो सही है।
କ'ଣ ଆପଣ ନିଜର ସମ୍ପର୍କକୁ ଠିକ୍ କରିବାକୁ ଚାହୁଁଛନ୍ତି କି? କ'ଣ ଆପଣ ଚାହୁଁଛନ୍ତି କି ସିଏ ଆପଣଙ୍କୁ ଅନବ୍ଲକ୍ କରିଦେଉ?
ହଁ, ଚାହୁଁଛୁ। ଆଉ ଖାଲି ମୁଁ ନୁହଁ, ଏ ଭିଡିଓ ଯୋଉ ସବୁ ଦେଖୁଛନ୍ତି ସମସ୍ତେ ଚାହୁଁଛନ୍ତି। ଆଉ ସେଇଟା କେମିତି ହେବ କହ।
କ'ଣ କରିବାକୁ ପଡ଼ିବ? ଗୋଟେ ପାଣି ଗ୍ଲାସ୍ ନେଇଯିବେ, ପାଣି ଗ୍ଲାସ୍ ଉପରେ ହାତ ରଖିବେ, ଲେରାଜ ଏଲୋରା ଭେପା ସିଟ୍ରି। ଆପଣଙ୍କ ମଧ୍ୟରେ ଯାହା ବି ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ସେ ଫାଟ ନିଶ୍ଚୟ ଠିକ୍ ହୋଇଯିବ।
ଯଦି ଏଇ ମନ୍ତ୍ର କହି ସମ୍ପର୍କ ଦୃଢ ହେଇଥାନ୍ତା, ତାହେଲେ ବର୍ଷାକୁ ଅନୁଭବ ଛାଡି ନଥାନ୍ତା, ହାର୍ଦ୍ଦିକ ପାଣ୍ଡିଆକୁ ନାତାଶା ଡିଭୋର୍ସ ଦେଇନଥାନ୍ତା। ଆଜ୍ଞା, କି ମନ୍ତ୍ର କହୁଛି ଯେ ବ୍ଲକ୍ କରିଦେବ? ଆରେ ମୋଟିଭେସନାଲ ଗୁରୁ, ଦୃଢ ସମ୍ପର୍କ ମନରୁ ହୁଏ, ମନ୍ତ୍ରରୁ ନୁହେଁ। ପାଣ୍ଡ ଜାଣିଛୁ ନା ମନ୍ତ୍ର ବିଷୟରେ?
କ'ଣ ଆପଣଙ୍କର ଶିଶୁ କିମ୍ବା ଆପଣଙ୍କର ପୁଅ କିମ୍ବା ଝିଅ ପାଠ ପଢ଼ାରେ ମନୋଯୋଗ କରୁନାହିଁ କି? ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଚାଉଳ ଏବଂ କିଛି ପରିମାଣରେ ମୁଗ ମିଶେଇକି କ'ଣ କରିବେ ନା, ତାହା ଚଢ଼େଇକୁ ଖାଇବାକୁ ଦିଅନ୍ତୁ ଏବଂ ପାଠପଢ଼ା ମନେ ରହିବ।
ଆଜ୍ଞା, ଏଠି ଛୁଆର ପାଠ ହଉନି ହେଲେ ଖାଇବାକୁ ଦିଅ ଚଢେଇକୁ, ଏଇଟା ତ ସେଇ କଥା ହେଇଗଲା ନା। ବାଇକରେ ପେଟ୍ରୋଲ ନାହିଁ ହେଲେ ଦୋଷ ଦିଅ ପେଟ୍ରୋଲ ପମ୍ପ, ଘରେ ଖାଇବାକୁ ନାହିଁ ହେଲେ ଦୋଷ ଦିଅ ଦୋକାନ ବାଲା। ଆଜ୍ଞା, ପାଠ ହଉନି ତ ଟ୍ୟୁସନ ଦିଅ ନା। ପାଠ ହଉନି ବୋଲି ଚଢେଇକୁ ଖାଇବାକୁ ଦିଅ। ଆସିଲ ଦାଣ୍ଡରୁ କହୁଛ ବାଣ୍ଡରୁ, ପାଠ ହଉନି ବୋଲି ଚଢେଇକୁ ଦବ, ମୋ ବାଣ୍ଟାକୁ ଦଉନ।
ଫ୍ରେଣ୍ଡସ୍, ମୋ ହାତରେ ଆଜି ଆପଣ ଗୋଟେ ଚେକ୍ ଦେଖୁଛନ୍ତି। ଏହାକୁ କ'ଣ କୁହାଯାଏ ନା, ମ୍ୟାଜିକ୍ ଚେକ୍ ବୋଲି କୁହାଯାଏ। ଆପଣ କୌଣସି ଗୋଟେ ଚେକ୍ ବହିରୁ ଗୋଟେ ଚେକ୍କୁ ଫାଡ଼ନ୍ତୁ ଏବଂ ସେଇଥିରେ ଯେମିତି ଚେକ୍କୁ ଫିଲ୍ଅପ୍ କରାଯାଏ, ଯେମିତିକି ନିଜର ନାଁ ଲେଖିଦିଅନ୍ତୁ।
ଯଦି ଚେକ୍ରେ ଫିଲ୍ଅପ୍ କରିବା ଦ୍ୱାରା ଟଙ୍କା ଆସୁଥାନ୍ତା, ତାହେଲେ ଲୋକମାନେ ଭିକ ମାଗୁଥାନ୍ତେ କଣ ପାଇଁ? କାମ କରୁଥାନ୍ତେ କଣ ପାଇଁ? ଆରେ ଗଣ୍ଡ ମୂର୍ଖ ଗାଣ୍ଡୁ, ଫିଲ୍ଅପ୍ କରିବା ପୂର୍ବରୁ ଆକାଉଣ୍ଟରେ ବି ସେତିକି ଟଙ୍କା ଥିବା ଦରକାର ନା। ଆଉ କଣ କହୁଥିଲୁ?
ଚେକ୍ଟିକୁ କ'ଣ କରିବେ ନା, ନେଇକି ଗୋଟେ କାନ୍ଥରେ ଲଗେଇ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସେ ଚେକ୍କୁ ଦେଖିକି ଖୁସି ହୁଅନ୍ତୁ ଏବଂ ସେଇ ଡେଟ୍କୁ ଅପେକ୍ଷା କରନ୍ତୁ କି ଏଇ ଡେଟ୍ ପୂର୍ବରୁ ମୋ ପାଖକୁ ଏତିକି ଟଙ୍କା ଆସୁଅଛି।
ବାବୁ, ଟିକେ ଗଞ୍ଜେଇ ଧୂମ୍ରପାନ କରିଛନ୍ତି କି?
ମଦ୍ୟପାନ ନା ନିଜେ କର ନା ଏଭଳିଆ ମାଘିଆମାନଙ୍କୁ କରିବାକୁ ଦିଅ।
ଯଦି ଆପଣଙ୍କୁ ପତଳା ହେବାର ଅଛି, ତେବେ ଆପଣଙ୍କୁ ଏଇ ମନ୍ତ୍ରଟିକୁ ଚାଣ୍ଟିଂ କରିବାର ଅଛି, ସୌନ୍ଦର୍ଯ୍ୟମ କାୟାକଳ୍ପ, ସୌନ୍ଦର୍ଯ୍ୟମ କାୟାକଳ୍ପ।
ଯଦି ପତଳା ହେବା ପାଇଁ ମନ୍ତ୍ର ପଢିବାର ଅଛି, ତାହେଲେ ଜିମ୍ ଏକ୍ସରସାଇଜ କଣ ଗାଣ୍ଡି ମରେଇବା ପାଇଁ ଅଛି? ଖାଲି ଏତିକି ନୁହଁ ଆଜ୍ଞା, ଛୁଆ ହଉନି, ଏଇଟା ଦେଖ।
ଯଦି ଆପଣଙ୍କର ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେଉଛି, ତ ଆଖି ବନ୍ଦ କରିନିଅନ୍ତୁ, ଦୁଇ ହାତକୁ ଏଭଳି ଖୋଲନ୍ତୁ ଏବଂ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ। କ୍ୱିକଲି ଆପଣଙ୍କର ବେବି କନସିଭ୍ ହେବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ।
ଯଦି ଭିଜୁଆଲାଇଜ କରିବା ଦ୍ୱାରା ଛୁଆ ହଉଛି, ତାହେଲେ ପୁରୁଷର ଦରକାର କଣ ପାଇଁ? ଏହା କହିବା ମାନେ ଭିଜୁଆଲାଇଜ କରିଲେ ଛୁଆ ହେଇଯିବ, ତାହେଲେ ପୁରୁଷ କଣ ଗାଣ୍ଡି ମରାଇତେ ଅଛି? ମାଗିଆ, ପୁରୁଷର ଇଜ୍ଜତ ନାହିଁ ମାଗିଆ।
अच्छा, ठीक है।
କ'ଣ ଆପଣ ବୟସ ବଢ଼ିବା ଯୋଗୁଁ ଅସୁନ୍ଦର ହେବା ଆରମ୍ଭ କଲେଣି କି? ଆପଣଙ୍କର ରିଙ୍କଲ ଆସିଗଲାଣି କି? ଆପଣଙ୍କର ଡାର୍କ ସର୍କଲ ହେଲାଣି କିମ୍ବା ମୁହଁରେ ଗ୍ଲୋ କମିଗଲାଣି କି? ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମୁଁ ଆଜି ଆପଣଙ୍କୁ ଦୁଇଟି ସୁଇଚ୍ ୱାର୍ଡ ଦେବି। ଏଇ ସୁଇଚ୍ ୱାର୍ଡକୁ ଆପଣଙ୍କୁ ଉଚ୍ଚାରଣ ବି କରିପାରିବେ ଆପଣ, ଆପଣ ଚାହିଁଲେ ନିଜର ହାତରେ ବି ଲେଖିପାରିବେ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଏଜ୍ ଗୋଟେ ଜାଗାରେ ଅଟକିଯିବ ମାନେ।
ଦେଖ, ଏଇଟା ୟାର ବୁଦ୍ଧି। ଯଦି ମନ୍ତ୍ର ଦ୍ୱାରା ଏଜ୍ ଅଟକି ଯାଇଥାନ୍ତା, ତାହେଲେ କେତେ ମହାନ ମହାନ ଲୋକ ମରି ନଥାନ୍ତେ। ଆଜ୍ଞା, ଏଇଟା ତ ୟା ମନ୍ତ୍ର ନା। ଯୋଉଦିନ ଇଏ ଚିନି ଆଉ ଲୁଣ ମଧ୍ୟରେ ପାର୍ଥକ୍ୟ ବତେଇ ଦେବ ନା, ଇଏ ଲୋକମାନଙ୍କୁ ଅମର କରିଦେବ ମାଗିଆ।
गजब बेइज्जती है।
ଭଗବାନ ତ ୟା ଆଗରେ କିଛି ନୁହଁ। ଦେଖ, ଇଏ ଯୋଉ ସବୁ କହୁଛି ମିଛ, କିଛି ସତ ନୁହଁ। ଇଏ ତା ପେଟ ପାଇଁ କରୁଛି ନା, ଠିକ ଅଛି, ହେଲେ ଏତେ ମିଛ? ମାଘିଆ, ମିଛ କହିବାର ବି ସୀମା ଅଛି। ହେଲେ ଆମ ପାଖରେ ନାହିଁ, ଲକୁ ସଚିନ ପାଖରେ ଅଛି। ତ ଆଜି ପାଇଁ ଏତିକି। କାହାକୁ ହେଟ୍ ଦେବା ନାହିଁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କର। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।